ସାଙ୍ଗମାନେ, ମୁଁ ଆଣିଦେଇଛି ଡାଳିମ୍ବ। ମୋ ଝିଅ ପାଇଁ ସବୁ ଛଡ଼େଇବାକୁ ପଡ଼ିବ, ତ ସେ ଖାଇବ। ତ ଦେଖନ୍ତୁ।
जो बनाया है अभी मामी ने, तुम्हारा अनार का जूस बना है, ये कष्ट पड़ के बनाया है। किसे करके? कष्ट पड़ के। अभी तुझे वो पीना पड़ेगा। हाँ, टेस्टी है ना? टेस्टी। मामी का हर चीज टेस्टी है। ओ अच्छा, अब फूले ही मत हो, फूले ही मत हो, कष्ट पड़ के पीना पड़ेगा। अभी मामी कितना कष्ट से बनाई है। फूले फूले हो गई है, फूले हो गई है, फूले फूले फूले। हाँ, थोड़ा सा और थोड़ा सा पीला पीला। ये जो मामी ने बनाया है, ये कष्ट पड़ के वो नहीं पी रही है ये अनार का जूस। क्यों क्यों नहीं पी रहे हैं आप? क्यों फूले क्यों हो रही है? अब हमको जबरदस्ती पिलाना पड़ेगा। अभी हमको इसको अभी जबरदस्ती पिलाना पड़ेगा। चलो। ମୋ ଝିଅ ଭଲ, ମୋ ଝିଅ ସବୁ ତାର ଡାଳିମ୍ବ ଜୁସ୍ ପିଇଦେଲା। ପିଇଦେଲୁ ନା ମାମା? ନା, ଟିକେ ଦୁଷ୍ଟ ହେଲା, ଟିକେ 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 ଦୁଷ୍ଟ ହେଲା, ଟିକେ ଦୁଷ୍ଟ ମାତ୍ର, ଆଉ ସବୁ ପିଇଦେଲା।
ତ ଆପଣମାନେ ଭାବୁଥିବେ କି ଏଇଟା ମୁଁ କ'ଣ ଚଲାଉଛି ବୋଲି। ତ ଏଇଟା ହେଉଛି ମୋର ଝିଅ ପାଇଁ ମୁଁ ରେଡ଼ି କରିଥିଲି ମଖାନା, ଶାଗୁ ଆଉ ଆଲମଣ୍ଡ ତ ପକେଇକି ମୁଁ ଗୋଟେ ପାଉଡ଼ର ରେଡ଼ି କରିଥିଲି। ବଟ୍ ଏଇଟା ଟିକେ ଖଦଡ଼ିଆ ରହିଯାଇଥିଲା, ଦେଖନ୍ତୁ। ତ ଏଇଟା ସେ ଖାଇବନି, ତ ସେଥିପାଇଁ ତାକୁ ମୁଁ ଚଲେଇବାକୁ ପଡ଼ୁଛି। ଚଲେଇଲେ ଏଇଟା ଫାଇନ୍ ପାଉଡ଼ର ଆମର ବାହାରି ପଡ଼ିବ, ଯେଉଁଟା ମୁଁ ତାକୁ ତାର ମିଲ୍କ ପାଉଡ଼ରରେ ମିଶେଇକି ତାକୁ ଦେବି ଖାଇବାକୁ। ତ ଏଇଟା ପେଟ ଥଣ୍ଡା ପିଲାମାନଙ୍କ ପାଇଁ, ତ ସେଥିଲାଗି ଏଇଟା ମୁଁ କରୁଛି। କାଟିଲାଣି ମୋର ହାତ ଆକୁ ଚଲେଇ ଚଲେଇ। ହଉ, ଝିଅ ପାଇଁ ତ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଅଲମୋଷ୍ଟ ହେଇଗଲାଣି, ମୁଁ ରେଡ଼ି କରିଦେଲିଣି ଏଇଟା। ଆଉ ପୁଣି ଥରେ ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ହେଇଗଲା ଆମ ପାଉଡ଼ର ରେଡ଼ି। ଏଇଟା ପୁରା ଫାଇନ୍ ଅଛି ପାଉଡ଼ର, ଦେଖନ୍ତୁ।
ଫୋନ୍ରେ ଫେସ୍ ଆଇଡ଼ିରେ ଲକ୍ କ'ଣ ପାଇଁ ଓପେନ୍ ହେଉନଥିଲା ବୋଲି ମୋର ହଜବେଣ୍ଡ ଦେଖୁଥିଲେ।